ଭାବିଲୁ ତୋ ଭାଗରୁ ଆହୁରି 10% କମିଯିବ, ଆଉ ସେଇଥିପାଇଁ ତୁ ସେ ୱିଲ୍ ପେପରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। Am I right? ତୁ ଏବେ ମନା କଲେ ବି ମୁଁ ତୋ କଥାକୁ ବିଶ୍ୱାସ କରିବିନି ସୁପ୍ରିୟା, କାହିଁକି ନା ସେଦିନ ରାତିରେ ଚିତ୍ତ ଅଙ୍କଲଙ୍କ ରୁମ୍ରେ ପୋଡ଼ା ପେପରର ପାଉଁଶ ମୁଁ ମୋ ନିଜ ଆଖିରେ ଦେଖିଛି।
କ'ଣ ହେଇଛି ଇନ୍ସପେକ୍ଟର?
ମିଷ୍ଟର ଅନୁରାଗ, ସୁପ୍ରିୟା ମ୍ୟାଡ଼ାମଙ୍କ ମୋବାଇଲକୁ ଆସିଥିବା ମେସେଜ ବିଷୟରେ ଆମେ କିଛି ଇନକ୍ୱାରି କରିବା ପାଇଁ ଆସିଛୁ। ତାଙ୍କର ଏ ମୋବାଇଲକୁ କିଏ ଜଣେ ୱିଲ୍ ପଠାଇଥିଲା, ସେଇଟା ପୁଣି ଗୋଟେ ଅନନୋନ୍ ନମ୍ବରରୁ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସେ ଅନନୋନ୍ ନମ୍ବରରୁ ସେ ସେମ୍ ୱିଲ୍କୁ ସେ ଡୁପ୍ଲିକେଟ୍ ଅକ୍ଷୟ ପଟ୍ଟନାୟକ ପାଖକୁ ଆସିଛି ବୋଲି ସେ ନିଜେ କହୁଛି।
ସେଥିରେ କ'ଣ ଲେଖା ଅଛି ଇନ୍ସପେକ୍ଟର?
ନିଅନ୍ତୁ, ଆପଣମାନେ ନିଜେ ଦେଖିନିଅନ୍ତୁ।
ଏଇଥିରେ ଲେଖା ହେଇଛି, ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, ମୁଁ ମୋର ସୁସ୍ଥ ମସ୍ତିଷ୍କରେ ମୋ ପରପିଢ଼ି ପାଇଁ ଏ ୱିଲ୍ ବନାଉଛି। ଏହାକୁ ଗ୍ରହଣ କରିବା ପାଇଁ ଆଇନଗତ ବାଧ୍ୟତା ନୁହଁ। ଯଦି ମୋ ୱିଲ୍ ହିସାବରେ ଏହା ହୁଏ, ତାହେଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ମୋ ପିଢ଼ିରେ ମୋ ସାନ ଭାଇ ନିରଞ୍ଜନ ପ୍ରଭୁ ରାମଚନ୍ଦ୍ରଙ୍କ ଭାଇ ଭରତ ଭଳି ତା ଜୀବନ ବିତେଇ ଦେଇଛି। ଆଉ ଅକ୍ଷୟ ପିଢ଼ିରେ ଅନୁରାଗ ଲକ୍ଷ୍ମଣ ହେଇ ତା କର୍ତ୍ତବ୍ୟରେ କେବେ ବି ଅବହେଳା କରିନି। ହେଲେ ପ୍ରତି ପିଢ଼ିରେ ବଡ଼ ପୁଅର ପିଲାଙ୍କୁ ଏ ବଂଶର ବିଜନେସ୍ ଦାୟିତ୍ୱ ମିଳିଛି। ଏଇମାନଙ୍କ ପର ପିଢ଼ିରେ ଯଦି ସେଇଟା ଘଟେ, ସେମାନଙ୍କ ପ୍ରତି ଅନ୍ୟାୟ ହେବ। ସେଇଥିପାଇଁ ମୁଁ ଚାହୁଁଛି ଅନୁରାଗ ଆଉ ଅକ୍ଷୟର ଉତ୍ତରାଧିକାରୀଙ୍କ ମଧ୍ୟରୁ ଅନୁରାଗର ଉତ୍ତରାଧିକାରୀକୁ ଏ ବଂଶର ବିଜନେସ୍ ଦାୟିତ୍ୱ ଦିଆଯାଉ। ମୋ କଥା ରଖିବାକୁ ସମସ୍ତଙ୍କୁ ନିବେଦନ ଆଉ ଆଶୀର୍ବାଦ।
ପ୍ରଣାମ।
ତୁ କୌଣସି ଅଜଣା ବ୍ୟକ୍ତିର ରକ୍ତର ଗନ୍ଧ ବାରି ପାରୁଛୁ?
ଛି, ଆପଣ ଇଏ ସବୁ ମୋତେ କ'ଣ କହୁଛନ୍ତି? କୋଉ ଅଜଣା ଲୋକର ରକ୍ତର ଗନ୍ଧ କଥା କହୁଛନ୍ତି? ତା ଛଡ଼ା ଆପଣ କ'ଣ ମୋତେ ଗୋଟେ ଖୁନି ହତ୍ୟା କରିବେ ବୋଲି ଭାବୁଛନ୍ତି ନା କ'ଣ?
ତୁ ଖୁନି ହତ୍ୟାକାରୀ ଠାରୁ ବି ଆହୁରି ଭୟଙ୍କର। ତୁ ମତେ କିଛି ଲୁଚେଇ ପାରିବୁନି। ମୁଁ ପ୍ରମାଣ ଦେଖି ବିଶ୍ୱାସ କରେନି, ମୁଁ ଶୁଙ୍ଘିକି ସତ ସବୁ ଜାଣିଯାଏ।
ଯଦି ଆପଣ ଶୁଙ୍ଘିକି ସବୁ ସତ କଥା ଜାଣିପାରୁଛନ୍ତି, ତାହେଲେ କୁହନ୍ତୁ ନା ମୁଁ କିଏ? ମୋ ପୂର୍ବ ଜନ୍ମର କଥା ମୋତେ କୁହନ୍ତୁ ନା ପ୍ଲିଜ୍।
ତୋ ପୂର୍ବ ଜନ୍ମ ବିଷୟରେ ଜାଣିବା ପାଇଁ ତ ତୋତେ ବିଧି ଶିଖେଇଥିଲି।
ସେ ବିଧି ମୋ ଦ୍ୱାରା ହେଇପାରୁନି କି ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଧ୍ୟାନ କରିପାରିବିନି, ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ତା ଛଡ଼ା ଆପଣ କେମିତି ଜାଣିଲେ ମୋ ହାତରେ କାହାର ହତ୍ୟା ହେଇଛି ବୋଲି?
ଅତୀତ ଆଉ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ତ ମୁଁ ସିଦ୍ଧି ପ୍ରାପ୍ତ କରିଛି।
ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ସତ କହିବାକୁ ଗଲେ ମୋତେ ମୋ ନିଜ ଜୀବନ ଉପରେ ଆଉ ନିଜ ଉପରେ ଘୃଣା ଆସିଯାଇଛି। ମୋର ଅନେକ ସାଙ୍ଗ ଅଛନ୍ତି ଯେଉଁମାନଙ୍କୁ ସେମାନଙ୍କର ପ୍ରେମ କି ଭଲ ପାଇବା ମିଳିନି, ହେଲେ ଶେଷରେ ସେମାନେ ଅନ୍ୟ କାହାର ହାତ ଧରି ନିଜର ସାଂସାରିକ ଜୀବନକୁ ଆଗକୁ ବଢ଼େଇଛନ୍ତି ଆଉ ବହୁତ ଭଲରେ ବି ଅଛନ୍ତି। ହେଲେ ମୁଁ ମୋ ଅକିକୁ ଭୁଲି ପାରୁନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି କି ତାଙ୍କୁ ଆଉ କାହା ସହିତ ବଞ୍ଚିବାକୁ ବି ମୁଁ ଦେଇପାରିବିନି। ମୁଁ ଏତେ ଜିଦ୍ କର କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ମୋ ସହିତ ବାରମ୍ବାର ଏମିତି ଘଟୁଛି? ସତ କହିବାକୁ ଗଲେ ମୁଁ ମୁଁ ସୁପ୍ରିୟାକୁ ମାରିବାକୁ ଚାହୁଁନଥିଲି, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ହେଲେ ତା ସହିତ ଯୁକ୍ତି ହେଲା ବେଳେ ସେ ମୋତେ ଏମିତି କିଛି କହିଲା, ମୋତେ ବହୁତ ଶକ୍ ଲାଗିଲା ଆଉ ମୋତେ ବହୁତ କଷ୍ଟ ହେଲା। ଆଉ ତାପରେ ମୁଁ ସବୁ କିଛି ଭୁଲିଗଲି। ମୋତେ ଯେମିତି ଲାଗିଲା ଏସବୁ କିଛି ମୁଁ କରୁନି, ମୋ ଦ୍ୱାରା କୌଣସି ଅଜଣା ଶକ୍ତି ଗୋଟେ କରଉଛି। ଆଉ ସେଇ ରାଗ ମୁଡରେ ମୁଁ ସୁପ୍ରିୟାକୁ ହତ୍ୟା କରିଦେଲି।
ହ୍ୟାଲୋ, କିଏ କୋଉଠି ଅଛ? ଆରେ କିଏ ମତେ ଡାକିଛ, ମୋ ସାମ୍ନାକୁ ତ ଆସ। ହ୍ୟାଲୋ, କିଏ? ମୁଁ ପଚାରୁଛି କିଏ? ତୁ ଏଠି? ତାହେଲେ ତୁ ଆମ ଅଫିସ ଲୋକରୁ ୱିଲ୍ ଚୋରି କରୁଛୁ?
ନାଇଁ ସୁପ୍ରିୟା, ସେ କଥା ତ ମୁଁ ବି ଜାଣିବାକୁ ଚାହୁଁଛି, ସେ କିଏ ଯିଏ ଅଫିସ ଲକରୁ ଟଙ୍କା ଆଉ ୱିଲ୍ ଚୋରି କରିଛି।
ଆଉ ତୁ ମୋତେ ଯୋଉ ୱିଲ୍ର ଫଟୋ ପଠେଇଛୁ, ସେ ୱିଲ୍ ତତେ କୋଉଠୁ ମିଳିଲା?
ମୋ ସାମ୍ନାରେ ଓଭର ସ୍ମାର୍ଟ ଦେଖେଇ ହେବା ପାଇଁ ଚେଷ୍ଟା କରନି ସୁପ୍ରିୟା। ସେଦିନ ତୁ ଯେତେବେଳେ ଚିତ୍ତ ଅଙ୍କଲଙ୍କ ରୁମ୍କୁ ଯାଇଥିଲୁ, ସେଠି ତତେ ଆଉ ଗୋଟେ ୱିଲ୍ ମିଳିଥିଲା। ସେ ୱିଲ୍ରେ ଲେଖା ଥିଲା ତାଙ୍କ ବେଷ୍ଟ ଫ୍ରେଣ୍ଡର ଝିଅ ମାନେ ମୁଁ ରିଚା ପ୍ରଧାନକୁ ତାଙ୍କ ପ୍ରପର୍ଟିର 10% ମିଳିବ। ଆଉ ଏ କଥା ନା ମୋତେ ଜଣାଥିଲା ନା ଅନ୍ୟ କାହାକୁ। ହେଲେ ସେ ୱିଲ୍ ଯେତେବେଳେ ତୋ ହାତରେ ଲାଗିଲା, ତୁ ଭାବିଲୁ ତୋ ଭାଗରୁ ଆହୁରି 10% କମିଯିବ, ଆଉ ସେଇଥିପାଇଁ ତୁ ସେ ୱିଲ୍ ପେପରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। Am I right? ତୁ ଏବେ ମନା କଲେ ବି ମୁଁ ତୋ କଥାକୁ ବିଶ୍ୱାସ କରିବିନି ସୁପ୍ରିୟା, କାହିଁକିନା ସେଦିନ ରାତିରେ ଚିତ୍ତ ଅଙ୍କଲଙ୍କ ରୁମ୍ରେ ପୋଡ଼ା ପେପରର ପାଉଁଶ ମୁଁ ମୋ ନିଜ ଆଖିରେ ଦେଖିଛି। ସୁପ୍ରିୟା, ତୁ କିଛି ପେପର ଜାଳିଛୁ କି?
ନାଇଁ ତ। ତୁ ଠିକ୍ ଦେଖିଛୁ, ଆଉ ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ। ତୋ ନାଁରେ ବଡ଼ ବାପା ବନେଇଥିବା ସେ ୱିଲ୍କୁ ମୁଁ ସତରେ ଜାଳି ଦେଇଛି। ତୁ ଏବେ ଯେତେ ଚେଷ୍ଟା କଲେ ବି ଆଉ ପ୍ରମାଣ କରିପାରିବୁନି।